ଓଡ଼ିଶାରେ ଚାଲିଥିବା ଚଳିତ ଏଫ୍ଆଇଏଚ୍ ହକି ବିଶ୍ୱକପ୍ରେ ସେମିଫାଇନାଲକୁ ଯାଇଛନ୍ତି ଜର୍ମାନୀ ଆଉ ନେଦରଲ୍ୟାଣ୍ଡସ୍। କ୍ୱାର୍ଟର ଫାଇନାଲରେ ନିର୍ଦ୍ଧାରିତ ସମୟ ଭିତରେ ଇଂଲଣ୍ଡ ଜର୍ମାନୀ 2-2 ଗୋଲ୍ ଦେଇଥିଲେ। ଶେଷରେ ସୁଟ୍ଆଉଟ୍ 4-3ରେ ଜିତିଥିଲା ଜର୍ମାନୀ। ଏହା ପୂର୍ବରୁ ମଧ୍ୟ ଇଂଲଣ୍ଡ ବିଶ୍ୱକପ୍ରେ ଜର୍ମାନୀଠାରୁ ଦୁଇଥର ହାରିଯାଇଛି। ସେପଟେ ଏସିଆ ଦେଶଙ୍କର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। କ୍ୱାର୍ଟର ଫାଇନାଲକୁ ଯାଇଥିବା ଏକମାତ୍ର ଏସୀୟ ଦଳ କୋରିଆକୁ ଗତ ବିଶ୍ୱକପ୍ର ଉପବିଜେତା ନେଦରଲ୍ୟାଣ୍ଡସ୍ 5-1 ଗୋଲରେ ପରାସ୍ତ କରି ସେମିକୁ ଉନ୍ନୀତ ହୋଇଛି। ତେବେ ଆଜି ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଜର୍ମାନୀ ଏବଂ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍। ଓଡ଼ିଶାରେ ଚାଲିଥିବା ଚଳିତ ଏଫ୍ଆଇଏଚ୍ ହକି ବିଶ୍ୱକପ୍ରେ ସେମିଫାଇନାଲକୁ ଯାଇଛନ୍ତି ଜର୍ମାନୀ ଆଉ ନେଦରଲ୍ୟାଣ୍ଡସ୍। କ୍ୱାର୍ଟର ଫାଇନାଲରେ ନିର୍ଦ୍ଧାରିତ ସମୟ ଭିତରେ ଇଂଲଣ୍ଡ ଜର୍ମାନୀ 2-2 ଗୋଲ୍ ଦେଇଥିଲେ। ଶେଷରେ ସୁଟ୍ଆଉଟ୍ 4-3ରେ ଜିତିଥିଲା ଜର୍ମାନୀ। ଏହା ପୂର୍ବରୁ ମଧ୍ୟ ଇଂଲଣ୍ଡ ବିଶ୍ୱକପ୍ରେ ଜର୍ମାନୀଠାରୁ ଦୁଇଥର ହାରିଯାଇଛି। ସେପଟେ ଏସିଆ ଦେଶଙ୍କର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। କ୍ୱାର୍ଟର ଫାଇନାଲକୁ ଯାଇଥିବା ଏକମାତ୍ର ଏସୀୟ ଦଳ କୋରିଆକୁ ଗତ ବିଶ୍ୱକପ୍ର ଉପବିଜେତା ନେଦରଲ୍ୟାଣ୍ଡସ୍ 5-1 ଗୋଲରେ ପରାସ୍ତ କରି ସେମିକୁ ଉନ୍ନୀତ ହୋଇଛି। ତେବେ ଆଜି ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ଜର୍ମାନୀ ଏବଂ ବେଲଜିୟମକୁ ଭେଟିବ ନେଦରଲ୍ୟାଣ୍ଡସ୍।